ନାଇଜେରିଆରେ ଅପହର୍ତ୍ତାଙ୍କ କବଳରେ 2 ମାସ ରହିବା ପରେ ମୁକୁଳିଲେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ତାଙ୍କ ସହିତ ଅନ୍ୟ 4 ଜଣଙ୍କୁ ବି ଛାଡ଼ିଛନ୍ତି ଅପହରଣକାରୀ। ସମସ୍ତଙ୍କ ମୁକ୍ତି ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଫେରାଇ ଅଣାଯିବ। 19 ଏପ୍ରିଲ 2019 5 ଜଣ ଭାରତୀୟ ନାବିକଙ୍କୁ ଅପହରଣ କରିନେଇଥିଲେ ନାଇଜେରିଆ ଜଳଦସ୍ୟୁ। 27 ଜୁନ୍ 2019, 2 ମାସ ପରେ ମିଳିଲା ମୁକ୍ତି। ଅପହର୍ତ୍ତାଙ୍କ କବଳରୁ ମୁକୁଳିଲେ 5 ଭାରତୀୟ। ଏମାନଙ୍କ ଭିତରେ ଥିଲେ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ତାଙ୍କ ଘର ବ୍ରହ୍ମପୁରରେ। ମାର୍ଚେଣ୍ଟ ନେଭିରେ ଥାର୍ଡ ଅଫିସର ଭାବରେ କାର୍ଯ୍ୟରତ। ସୁଦୀପଙ୍କ ମୁକ୍ତି ଖବର ପାଇ ପରିବାର ଓ ଆତ୍ମୀୟ ଖୁସି ପ୍ରକାଶ କରିଛନ୍ତି। ସୁଦୀପ ଏବଂ ଅନ୍ୟ 4 ଜଣ ଅପହର୍ତ୍ତାଙ୍କ କବଳରୁ ମୁକୁଳିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟା। ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଫେରାଇ ଅଣାଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
70 ଦିନ ଭିତରେ ଆମେ କୌଣସି ପ୍ରାୟ ଖବର ପାଇନୁ ବୋଲି କହିଲେ ଚଳେ। ଆଉ ବହୁତ ଦୁଃଖ କଷ୍ଟରେ ଆମେ ରହିଥିଲୁ। ସେ ନାଇଜେରିଆରେ ଜଣେ ଆମର ଓଡ଼ିଆ କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ ଦାସ, ସିଏ ଖବର ଦେଲେ। ଆମ ଝିଆରୀକି ପ୍ରଥମେ ଫୋନ୍ କରି କହିଲେ, ସ୍ୱପ୍ନାକୁ ଫୋନ୍ କରି କହିଲେ ଯେ ତୁମ ଭାଇ ମୁକୁଳିଛନ୍ତି।
ଏପ୍ରିଲ 19 ତାରିଖ 3ଟା 4ଟା ବେଳେ ମୋ ସହିତ କଥା ହେଇଥିଲା, ଭଲରେ ଅଛି ବୋଲି କହିଲା। ଠିକ୍ ସେଇଦିନ ରାତି 12ଟାରେ ଯେଉଁ ସିପିଂ ଏଜେଣ୍ଟ ଥ୍ରୁରେ ସେ ଯାଇଥିଲା, ସିଏ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଲେ ଯେ ଏମିତି ସୁଦୀପର ସିପ୍ଟା ହାଇଜାକ୍ ହେଇକିରି ଏତିକି ଜଣଙ୍କୁ ନେଇଯାଇଛନ୍ତି, ସେଇ ଭିତରେ ସୁଦୀପ ଅଛି। 7 ଜଣ, 5 ଜଣ ଇଣ୍ଡିଆନ୍ ଆଉ 2 ଜଣ ନାଇଜେରିଆନ୍, ସେଇ ଭିତରେ ସୁଦୀପ ଅଛି ବୋଲି କହିଲା। ଖୁସି ଲାଗୁଛି ପୁଅ ଆସିଛି, କିନ୍ତୁ ତଥାପି ତାର ଦେହ ଭଲ ନାହିଁ ଶୁଣିକି ବ୍ୟସ୍ତ ଲାଗୁଛି।
ଭାରତୀୟ ଜାହାଜ ଏମ୍ଟି ଆପେକସରେ ନାଇଜେରିଆ ଯାଇଥିଲେ ସମସ୍ତ ନାବିକ। ବୋନି ଦ୍ୱୀପରେ ଜଳଦସ୍ୟୁମାନେ ଜାହାଜକୁ ଘେରିବା ସହିତ 5 ଜଣଙ୍କୁ ଅପହରଣ କରିନେଇଥିଲେ। ଏନେଇ ସୁଦୀପଙ୍କ ପତ୍ନୀ ସେମାନଙ୍କୁ ମୁକ୍ତି ନେଇ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରିଥିଲେ।
15 ଦିନ 20 ଦିନ ପରେ ସେମାନେ ମେ ବି ଲୁଚି ଛପିକି କିଡ଼ନାପର୍ସଙ୍କର ସାଟେଲାଇଟ୍ ଫୋନ୍ରୁ ଗୋଟେ ଥର କଲ୍ ବି କରିଥିଲେ। ଜଣେ କଲ୍ କରିଥିଲା ତା ବାପାଙ୍କୁ ଯେ ଆମେ ସବୁ ଭଲ ଅଛୁ, ଏଇ ନମ୍ବରଟା ଜଲ୍ଦି ଇଣ୍ଡିଆନ୍ ଏମ୍ବାସି ନାଇଜେରିଆକୁ ଜଣାଅ, ସେମାନେ ଆମକୁ ରକ୍ଷା କରିବେ। ତାପରେ ସେଇଠି ସମସ୍ତେ ବୋଧେ ଲୋକେସନ୍ ଫାଇଣ୍ଡ ଆଉଟ୍ କରିକି ତାପରେ ସେମାନେ ତାଙ୍କର ଆକ୍ସନ୍ ଧୀରେ ଧୀରେ ପ୍ରୋଗ୍ରେସ୍ କରିକି 70 ଦିନ ପରେ ପିଲାଙ୍କୁ ମୁକୁଳେଇଲେ।
ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ, ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ଓ ନାଇଜେରିଆରେ ଅବସ୍ଥାପିତ ଭାରତୀୟ ଦୂତାବାସଙ୍କ ମିଳିତ ଉଦ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ମୁକ୍ତି କରାଯାଇଛି। Bureau report, Kalinga TV.